ଦିଲ୍ଲୀରେ କଟକଣା ଭିତରେ ଖୋଲିଲା ଦୋକାନ ବଜାର। ସବୁ ଦୋକାନ ବଜାର, ସପିଂ ମଲରେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାରବାର ହେବ। ସବୁ ରେସ୍ତୋରାଁ 50% କ୍ଷମତାରେ ଖୋଲୁଛି। ପ୍ରଥମ ସପ୍ତାହ ଟ୍ରାଏଲ ଭିତ୍ତିକ ରହିବ। କରୋନା ସଂକ୍ରମଣ ବୃଦ୍ଧି ପାଇଲେ ପୁଣି କଡ଼ାକଡ଼ି ହେବ କଟକଣା। ତେବେ ସମସ୍ତ ସରକାରୀ କାର୍ଯ୍ୟାଳୟରେ 100% ଅଫିସର ଓ 50% କର୍ମଚାରୀରେ କାର୍ଯ୍ୟ କରିବେ। ଘରୋଇ କାର୍ଯ୍ୟାଳୟରେ 50% କର୍ମଚାରୀରେ କାର୍ଯ୍ୟ ହେବ। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଅଫିସ ଖୋଲିବ। ତେବେ ୱାର୍କ ଫ୍ରମ୍ ହୋମ୍କୁ ଅଗ୍ରାଧିକାର ଦିଆଯିବ। ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ପୂର୍ବଭଳି ବନ୍ଦ ରହିବ। ସାମାଜିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଜିମ୍, ପବ୍ଲିକ ପାର୍କ, ଯୋଗ ସେଣ୍ଟର ଆଦି ବନ୍ଦ ରହିବ। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ ଧୀରେ ଧୀରେ କଟକଣା କୋହଳ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନଲକ୍ 3ରେ ଅନେକ କଟକଣାକୁ କୋହଳ କରାଯାଉଛି ଏବଂ କରୋନା ସଂକ୍ରମଣ କମିବା ପରେ ଜୁନ୍ 7ରୁ ଯୁଗ୍ମ ଅଯୁଗ୍ମ ନିୟମରେ ଦୋକାନ ବଜାର ଖୋଲିଥିଲା।
ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ସେ ଆନାଉନ୍ସ କରିଥିଲେ ଯେ ଆଜିଠାରୁ ସମସ୍ତ ମାର୍କେଟ, ସାପ୍ତାହିକ ହାଟ ଏବଂ ମଲ୍ସ ଏଗୁଡ଼ିକ ଖୋଲିବ, ହୋଟେଲ ଖୋଲିବ, ସରକାରୀ ଅଫିସ ଖୋଲିବ। କିନ୍ତୁ ସରକାରୀ ଅଫିସରେ ଏ ଗ୍ରେଡ୍ ଅଫିସର୍ସ ମାନେ 100% ଆଟେଣ୍ଡାନ୍ସରେ ରହିବେ, କିନ୍ତୁ ବାକି ଅଲଗା ଅଫିସର୍ସ ମାନେ 50% କାପାସିଟିରେ ରହିବେ। ପ୍ରାଇଭେଟ୍ ଅଫିସେସ୍ କଥା ଯଦି ଆମେ ଦେଖିବା, ପ୍ରାଇଭେଟ୍ ଅଫିସେସ୍ ନିଶ୍ଚିତ ଭାବରେ 50% କାପାସିଟିରେ ଖୋଲିବ। ସେଇ ଦୃଷ୍ଟିରୁ ସମସ୍ତ ପ୍ରକାରର ମାର୍କେଟ, ସପିଂ ମଲ୍ସ ଏବଂ ସାପ୍ତାହିକ ହାଟ, ଯେଉଁଗୁଡ଼ିକ ଆଗରୁ ଅଡ୍ ଆଉ ଇଭିନ୍ ନମ୍ବର ହିସାବରେ ଖୋଲୁଥିଲା, ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଖୋଲିବ। ତାପରେ ଆମେ ଦେଖିବା, ମେଟ୍ରୋ ସେବା ଆଜିଠାରୁ 50% କାପାସିଟିରେ ଆରମ୍ଭ ହେବ। ସେହିଭଳି ଦିଲ୍ଲୀ DTC buses, private buses ଏବଂ ଅଟୋ ରିକ୍ସା, ଇ ରିକ୍ସା ଏବଂ ଏଗୁଡ଼ିକ ମଧ୍ୟ ଆଜି 50% କାପାସିଟିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଚାଲିବ। ଦିଲ୍ଲୀରେ ଜୀବନ ଏବଂ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହିଛି। ଏବଂ ତାପରେ ଆମେ ଦେଖିବା, 50 ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀରେ କରୋନା ପଜିଟିଭଙ୍କର ପଜିଟିଭିଟି ରେଟ୍ ଯେଉଁଟା 35%କୁ ପହଞ୍ଚି ଯାଇଥିଲା, ଆଜି ସେଟା 0.3%କୁ ପହଞ୍ଚିଛି ବୋଲି ଆମେ କହିପାରିବା। 100ରୁ କମ୍। ବହୁତ ଦିନ ପରେ ନିଶ୍ଚିତ ଭାବରେ ଯେତେବେଳେ ଦେଖାଗଲା ଯେ ସଂକ୍ରମଣଙ୍କ ସଂଖ୍ୟା ରହୁଛି, ତାପରେ ଦିଲ୍ଲୀ ସରକାରଙ୍କ ତରଫରୁ ଫେଜ୍ଡ ଅନଲକଡାଉନର ଆଜି ଏଟା ତୃତୀୟ କଡ଼ି ବୋଲି ଆମେ କହିପାରିବା। କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆମେ ଗୋଟେ ସପ୍ତାହ ଦେଖିବୁ, ଯଦି କରୋନା ସଂକ୍ରମଣ କେସ୍ରେ ବୃଦ୍ଧି ହୁଏ ତାହେଲେ ପୁଣି ଲକଡାଉନକୁ ସିଏ ଫେରିବେ ବୋଲି ନିଶ୍ଚିତ ଭାବରେ ଚେତାବନୀ ଦେଇଛନ୍ତି। ଲୋକମାନେ ସତର୍କତା ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ଦିଲ୍ଲୀର ଯେଉଁ ତ୍ରାସିଦି ଥିଲା, କରୋନାର ଯେଉଁ କରାଳ ରୂପ ସିଏ କିଛି ଦିନ ପୂର୍ବରୁ ଦେଖେଇଥିଲା, ସେଠାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି ବୋଲି ଆମେ କହିପାରିବା। ଯେତେବେଳେ ଦିନକୁ 30,000 ସଂକ୍ରମଣ ବାହାରୁଥିଲା, ଆଜି 100ରୁ କମ୍ ମଧ୍ୟ ସଂକ୍ରମଣ ବାହାରୁଛି ଏବଂ ଦିଲ୍ଲୀବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଧୀରେ ଧୀରେ ଜୀବନ ଏବଂ ଜୀବିକା ପଟରି ପରେ ଆସୁଛି। କିନ୍ତୁ ମନେ ରଖନ୍ତୁ, ସ୍କୁଲ କଲେଜ ବନ୍ଦ ରହିଛି, ସାମାଜିକ ଏବଂ ଧାର୍ମିକ ଯେଉଁ ଗ୍ୟାଦରିଂ ହୁଏ ସେଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ପଲିଟିକାଲ ରାଲିକୁ ବନ୍ଦ କରାଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଦିଲ୍ଲୀରେ ନିଶ୍ଚିତ ଭାବରେ ଖୁସିର କଥା ଯେ ଧୀରେ ଧୀରେ ଜୀବନ ଏବଂ ଜୀବିକା ପଟରିକୁ ଆସୁଛି ବୋଲି ଆମେ କହିପାରିବା। ତ ଦିଲ୍ଲୀରେ ଆଜିଠାରୁ ମାର୍କେଟ 10ଟାରୁ 8ଟା ପର୍ଯ୍ୟନ୍ତ ଖୋଲିବ, ସମସ୍ତ ପ୍ରକାର ମାର୍କେଟ, ଏବଂ ସରକାରୀ ଅଫିସ ହେଉ, ପ୍ରାଇଭେଟ ଅଫିସ ହେଉ, 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।